ପୁରୀରେ ଗଜପତି ମହାରାଜାଙ୍କର ପୁଷ୍ୟାଭିଷେକ ନୀତି ପାଳିତ ହୋଇଛି। ପୁଷ୍ୟାଭିଷେକ ନୀତି ପାଇଁ ଶ୍ରୀନଅର ବାଦ୍ୟ ଓ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ରାଜଗୁରୁ ଅଭିଷେକ କରାଇ ମଙ୍ଗଳାର୍ପଣ ନୀତି ସମ୍ପନ୍ନ କରିଥିଲେ। ଏ ସମୟରେ ଗଜପତିଙ୍କ ସମେତ ମହାରାଣୀ ଉପସ୍ଥିତ ଥିଲେ। ପ୍ରଥମେ ରାଜଗୁରୁମାନେ ବରୁଣ ଏବଂ ବର୍ଦ୍ଧନୀ ପୂଜା କରିଥିଲେ। ଗଜପତି ମହାରାଜ ଏବଂ ମହାରାଣୀ ଆସ୍ଥାନ ଗ୍ରହଣ କରିବା ପରେ ଇଷ୍ଟଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ଶ୍ରୀମନ୍ଦିରରୁ ଆସିଥିବା ହରିବଲ୍ଲଭ ତାଟ ଏବଂ ଶ୍ରୀଅଙ୍ଗ ଲାଗି ପତନୀ ଗଜପତିଙ୍କୁ ଲାଗି କରାଯାଇଥିଲା। ଶାସନୀ ବ୍ରାହ୍ମଣ ମହାଜନମାନେ ଗଜପତିଙ୍କୁ ଆଶୀର୍ବାଦ କରିଥିଲେ। ଏହାପରେ ଗଜପତି ଜଗତ କଲ୍ୟାଣ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ସୁଶାସନ ପ୍ରତିଷ୍ଠା ସହ ପ୍ରଜାଙ୍କ ମଙ୍ଗଳ ପାଇଁ ପ୍ରାଚୀନ କାଳରୁ ଏ ବିଧି ପାଳନ ହୋଇଆସୁଛି।
ଲାଇଭ୍ ଚାଲିଛି।
ଗୋଟେ ମିନିଟ୍ ପାଇଁ ଦଉନୁ। ଦେଖ, ମତେ କହିବୁ।
ଶ୍ରୀନହରରେ ଗଜପତିଙ୍କ ଦ୍ୱାରା ପ୍ରତିଷ୍ଠାପିତ ଷୋଳଶାସନ ବତିଷ୍କର ବାଡ଼ର ଆମର ବ୍ରାହ୍ମଣ ମହାଜନ ସାମନ୍ତ ବୃନ୍ଦ ଏଠାରେ ଉପସ୍ଥିତ ହୋଇଛନ୍ତି ଏବଂ ସେମାନେ ମଧ୍ୟ ଆଜି ଏଥିରେ ଗଜପତି ମହାରାଜାଙ୍କ ନିଜ ନିଜ ଗ୍ରାମରୁ ଆଣିଥିବା ସୁବର୍ଣ୍ଣ ପଇତା ଏବଂ ତାମ୍ର ପଇତା ଏବଂ ଯଜ୍ଞୋପବୀତ, ତାଙ୍କ ନାରିକେଳ ଏସବୁ ଦାନ ଆମର ଗଜପତିଙ୍କୁ ଆଜି ଆମର ଶାସନ ବାଡ଼ ତରଫରୁ ଦିଆଯାଇଛି। ସିଏ ସବୁ ରାଜଗୁରୁ ନେଇକରି ଗଜପତିଙ୍କୁ ଆଜି ଲାଗି କରିଛନ୍ତି, ଯଜ୍ଞୋପବୀତ ଲାଗି କରିଛନ୍ତି, ନାରିକେଳ ଲାଗି କରିଛନ୍ତି। ପରିଶେଷରେ ଏଠାରେ ଆମର ରାଜନୀତି ଯେତେବେଳେ ସରିଗଲା ପରେ ବନ୍ଦାପନା ପ୍ରଭୃତି ରାଜଗୁରୁମାନଙ୍କ ଦ୍ୱାରା ଗୋଟିଏ ଆମର ପାହାଡ଼ ପଡ଼ିଥିଲା, ଯାହାକୁ ଆମର ଗୋଟେ ନୂଆ ବସ୍ତ୍ର, ତାକୁ ଆମ ଭାଷାରେ ପୁରୀର ଆମର ଆକ୍ଷରିକ ଶ୍ରୀମନ୍ଦିର ଭାଷାରେ ତାକୁ ପାହାଡ଼ ବୋଲି କୁହାଯାଏ। ତା ଦେହରେ ବର୍ତ୍ତମାନ ସବୁ ବ୍ରାହ୍ମଣମାନେ ଆମର ମନ୍ତ୍ର ପାଠ କରି ତା ଦେହରେ ତାଙ୍କର ପଦରଜ ଦେଇଥିଲେ ଏବଂ ରାଜଗୁରୁ ସେଇ ପଦରଜକୁ ନେଇ ଆମର ଗଜପତି ମହାରାଜାଙ୍କର ମୁଣ୍ଡ ବିରାଜ ସିଂହାସନରେ ବିରାଜମାନ କରିଥିବା ଗଜପତି ମହାରାଜାଙ୍କର ଶ୍ରୀମସ୍ତକ ଉପରେ ବ୍ରାହ୍ମଣମାନଙ୍କର ପଦରେଣୁକୁ ଆଜି ଦେଇଛନ୍ତି। ଏବଂ ଆମେ ଆଶା କରୁଛୁ ଆଜିଠାରୁ ଆସନ୍ତା ଏହି ପୁଷ୍ୟାଭିଷେକ ପର୍ଯ୍ୟନ୍ତ ଆମର ଉତ୍କଳ ଭୂଖଣ୍ଡର ତଥା ଭାରତ ରାଷ୍ଟ୍ରର ଆମର ଶାନ୍ତି, ମୈତ୍ରୀ, ପ୍ରୀତି ଆମକୁ ମିଳିବା ସହିତ ଆମକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଦିଦୈବିକ, ଆଦିଭୌତିକ, ଆଧ୍ୟାତ୍ମିକ ତ୍ରିତାପରୁ ଆମକୁ ରକ୍ଷା କରନ୍ତୁ। ଆଜିର ଦିବସ ଆମ ଓଡ଼ିଶାବାସୀଙ୍କ ପାଇଁ ତଥା ଭାରତବାସୀଙ୍କ ପାଇଁ, ସର୍ବୋପରି ବିଶ୍ୱବାସୀଙ୍କ ପାଇଁ ଆମର ଇଏ ମଙ୍ଗଳପ୍ରଦ ଦିବସ ହେଉ, ଏହି କାମନା କରୁଛି।